ବିଦ୍ୟାଳୟ ଗେଟ୍ରେ ଜାଗା ମାଲିକ ତାଲା ବନ୍ଦ ଘଟଣା। ତହସିଲଦାରଙ୍କ ହସ୍ତକ୍ଷେପ ପରେ ଖୋଲିଲା ବିଦ୍ୟାଳୟର ସ୍କୁଲ ଗେଟ୍। ଗୋଲାମୁଣ୍ଡା ବ୍ଲକ ଖଲିଆକାନି ପଞ୍ଚାୟତ ଖଲିଆକାନି ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମରେ ଥିବା ସର୍ବପୁରାତନ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ ଗେଟ୍ରେ ଗ୍ରାମର ଜଣେ ବ୍ୟକ୍ତି ନିଜର ବ୍ୟକ୍ତିଗତ ଜାଗା ଦର୍ଶାଇ ତାଲା ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ସ୍କୁଲ ଗେଟ୍ରେ ତାଲା ମାରିବା ଫଳରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଗେଟ୍ ବାହାରେ ରହିଯାଇଥିବା ଦେଖିବାକୁ ମିଳିଥିଲା। ଦୀର୍ଘ 4 ଘଣ୍ଟା ସ୍କୁଲ ଗେଟ୍ ବନ୍ଦ ଥିବା ବେଳେ ତହସିଲଦାର ଏବଂ ଏବିଇଓଙ୍କ ପ୍ରତିଶ୍ରୁତି ପରେ ସ୍କୁଲ ଗେଟ୍ ଖୋଲିଥିଲେ ପରିବାର ଲୋକେ। ସୂଚନା ଯେ, ଗତବର୍ଷ ଅଗଷ୍ଟ ମାସରେ ମଧ୍ୟ ସ୍କୁଲ ଗେଟ୍ରେ ପରିବାର ଲୋକେ ତାଲା ଦେଇଥିବା ଘଟଣା ଦେଖିବାକୁ ମିଳିଥିଲା। ପରେ ସ୍ଥାନୀୟ ବିଡିଓ, ତହସିଲଦାର, ଚେୟାରମ୍ୟାନ ଯାଇ ବୁଝାସୁଝା କରି କମ୍ ଦିନ ଭିତରେ ତାଙ୍କର ଦାବି ପୂରଣ କରିବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତିକୁ ରକ୍ଷା ନ କରିପାରିବାରୁ ସେମାନେ ଆଜି ପୁଣି 10ଟାରେ ସ୍କୁଲ ଗେଟ୍ରେ ତାଲା ବନ୍ଦ କରିଥିଲେ ଏବଂ ଆଗକୁ ଯଦି ଆମ ଦାବି ପୂରଣ ନ ହୁଏ ତେବେ ପୁଣି ସ୍କୁଲ ଗେଟ୍ରେ ତାଲା ବନ୍ଦ କରିବା ସହିତ ଧାରଣାରେ ବସିବୁ ବୋଲି ପ୍ରକାଶ କରିଥିଲେ। ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.
ଟିକେ ଦେବେ।
ମୋର ନାଁ ଯାଦବ ପାତ୍ର, ଏଇ ଖଲିଆକାନି ଗ୍ରାମର ଜଣେ ବାସିନ୍ଦା।
ତ ଆଜି ଖଲିଆକାନି ପ୍ରାଥମିକ ବିଦ୍ୟାଳୟ ସାର୍ ବନ୍ଦ ଥିଲା, ମୁଇଁ ଦେଖିଥିଲି ତାଲା ଦିଆ ହେଇଛେ 10ଟା 15ରେ। ତ କାଣା ଅସୁବିଧା ହେଇଛେ?
ଏଇଟା ତ ଆଗରୁ ଡିସ୍ପ୍ୟୁଟ୍ ଚାଲିছে ନା ଆଜ୍ଞା। ଆସିଥିଲେ ବିଡ଼ିଓ ଆସିଥିଲେ, ତହସିଲଦାର ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, କିଛି ଗୋଟେ ସମାଧାନ କରୁଁ ବୋଲି। ସେ ମାଲିକ ଯେନ୍ ଜମିଦାର ଅଛେ, ସେ ତ ଆସିକି ତଲା ଦେଇ ଦେଇଛି।
ଓ, ମାନେ ସ୍କୁଲର ଜମି ଉପରେ ନେ ସମସ୍ୟା ଥିବା ଯୋଗୁଁ ସ୍କୁଲକେ ତାଲା ଦିଆଯାଇଛି।
ହଁ।
ୟାର ସମାଧାନ ଆଜି ପର୍ଯ୍ୟନ୍ତ କିଛି ହେଇନି?
କିଛି ହେଇନି।